କେନ୍ଦୁଝରରେ ପରକ୍ରିୟା ପ୍ରୀତିରେ କରୁଣ ପରିଣତି। ସ୍ୱାମୀର ତୀର ମାଡ଼ରେ ସ୍ତ୍ରୀ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ବାମେବାରୀ ଥାନାର ହାଣ୍ଡିଭଙ୍ଗା ଗାଁରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗାଁର ଦଶରା ମୁଣ୍ଡାଙ୍କ ସ୍ତ୍ରୀ ଚନି ମୁଣ୍ଡାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେହି ଘଟଣାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ଦଶରା ମୁଣ୍ଡା ଅତ୍ୟକ୍ତ ହୋଇ ଚିନି ମୁଣ୍ଡାଙ୍କୁ ତୀର ମାଡ଼ କରିଥିଲେ। ତୀରଟି ଚିନିଙ୍କ ଛାତିରେ ବାଜିଥିଲା। ଆଜି ସକାଳୁ ସ୍ୱାମୀ ଦଶରା ଓ ତାଙ୍କ ପରିବାର ଲୋକେ ଚିନିଙ୍କୁ ଆଣି ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ଚିନିଙ୍କର ବିତିବା ପରେ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀକୁ ଅଟକ ପୋଲିସ ରଖି ଅଧିକ ପଚରା ଉଚରା କରୁଛି।
ତୁମ ନାଁ କ'ଣ?
ସରୋଜିନୀ ମୁଣ୍ଡା।
ଇଏ କେମିତି ହେଇଛି ଘଟଣାଟା ଟିକେ କହିଲ।
ଘଟଣାଟା ହେଉଛି ଗୋଟେ ପିଲାକୁ ନେଇକି ବାପା ମାଆକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାଆକୁ ଡରଉଥିଲେ, ବ୍ଲାକମେଲ୍ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେ ସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା, କିନ୍ତୁ ମାଆକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ଗୋଡ଼ ବୋଧେ ରାଗି ହେଇଥିବେ, ସେଇଟା ଆମେ ତ ଜାଣିନୁ।
ଆଚ୍ଛା, ଏ ଘଟଣାଟା କେତେ ରାତି?
ରାତି 2ଟାରେ ବାପା ମୋ ପାଖକୁ ଯାଇଥିଲେ।
ଆଚ୍ଛା, ଏଇ ଯୋଉ ମାରିଛି ହେଲେ ସେ କିଏ ଲୋକଟା କିଏ?
ମାରିଛି ଯିଏ ବାପା।
ନାଇଁ, ତାଙ୍କୁ କିଏ ମାରିଛି?
ଏଇ ଯୋଉ ଏଠି ବାପା ମାରିଛନ୍ତି ମାଙ୍କୁ।
ଓକେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।